ଚିଲିକା ମସ୍ଚ୍ୟଜୀବି ମହାସଂଘ ପକ୍ଷରୁ 5 ଦଫା ଦାବି ନେଇ ବିଶାଳ ସାଧାରଣ ସଭା ଓ ସାମ୍ବାଦିକ ସମ୍ମିଳନୀ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ନଈରୀ ଗ୍ରାମର ଖେଳପଡ଼ିଆଠାରେ ଚିଲିକା ମସ୍ଚ୍ୟଜୀବି ମହାସଂଘ ତରଫରୁ 5 ଦଫା ଦାବି ନେଇ ଏକ ବିଶାଳ ସାଧାରଣ ଓ ସାମ୍ବାଦିକ ସମ୍ମିଳନୀ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମତ୍ସ୍ୟଜୀବୀମାନଙ୍କ ଦାବି, ଚିଲିକା ବିଲ୍ ବିଧାନସଭାରେ ଖୁବ୍ ଶୀଘ୍ର ଗୃହୀତ କରାଯାଉ, 2ଟି ମୁହାଣ ଓ 5 ଗୋଟି କେନାଲରୁ ଅବରୋଧ ହଟାଯାଉ, ଅବରୋଧକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଗାମୀ 3 ଦିନ ମଧ୍ୟରେ ଚିଲିକାରୁ ସମ୍ପୂର୍ଣ୍ଣ ଜାଲ ଘେରିରୁ ମୁକ୍ତ କରାଯାଉ, କେନ୍ଦ୍ର ସରକାରଙ୍କ ଚିଲିକାରେ ପ୍ରସ୍ତାବିତ ଜଳ ବିମାନ ବନ୍ଦର ପ୍ରକଳ୍ପ ବନ୍ଦ କରାଯାଉ, ମତ୍ସ୍ୟଜୀବୀମାନଙ୍କ ଉନ୍ନତି ନିମନ୍ତେ ଆସୁଥିବା ଅର୍ଥକୁ ହରିଲୁଟକାରୀ ରାଜନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଆଗାମୀ ଦିନରେ ସଂଘ ଉଗ୍ର ରୂପ ଧାରଣ କରି ଆଇନକୁ ହାତକୁ ନେବ ବୋଲି ସଂଘ ଚେତାବନୀ ଦେଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଯେଉଁ ପ୍ରକାର ଦୁର୍ଦ୍ଦଶା, 3 ଲକ୍ଷ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ପୁରା ଧ୍ୱଂସ ହେବାକୁ ଯାଉଛି। 2ଟି ମୁହାଣ ମୁହଁ, 5ଟି କେନାଲ, ବେଆଇନ ଚିଙ୍ଗୁଡ଼ି ଘେରି ଏବଂ ବନ୍ଧ ଘେରି, ଆକୁ ରାଜ୍ୟ ସରକାର ଯଦି ଉଚ୍ଛେଦ ନ କରନ୍ତି ତେବେ ଆମେ ଆଗାମୀ ଦିନରେ ଆଇନକି ହାତକୁ ନେବୁ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ନିମନ୍ତେ। 5 ଦାବି ହେଉଛି 2ଟି ଏକ ମୁହାଣ ଅବରୋଧ ନିଷ୍କାସିତ ସଫା କରିବା ଏବଂ 5ଟି କେନାଲ ତାକୁ ସଫା କରିବା, ବାହାଣିଆ ଯେଉଁଠି ବାହାଣ କରୁଥିବା ଜାଗା ବାଉଁଶ ବମ୍ବୁରେ ଜାଲ ଘେରି କରିବା ଏବଂ ବନ୍ଧ ଘେରି ମାଛ ଯେଉଁଠି ଆସି ଚଳିବା ଜାଗାରେ ବନ୍ଧ ଘେରି ହେଇଛି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ତାକୁ ଉଚ୍ଛେଦ କରିପାରିଲେ ନାହିଁ। ରାଜନେତାମାନଙ୍କର ଚାପରେ ବର୍ତ୍ତମାନ ସେଗୁଡ଼ା ବନ୍ଦ ହୋଇଯାଇଛି।
ଦାବି ହେଉଛି ଚିଲିକା ବାହାଣୀ ମତ୍ସ୍ୟଜୀବୀମାନଙ୍କର ବାହାଣୀ ଅଞ୍ଚଳରେ କୌଣସି ୱାଟର ଏରୋଡ୍ରମ୍ ଇଏ ସୃଷ୍ଟି ହୋଇପାରିବ ନାହିଁ। ସରକାରଙ୍କର ବାହାଣୀ ଚିଲିକା ଉପରେ କୌଣସି ପ୍ରକାର ଟୁରିଜମ ସେଣ୍ଟର କରିପାରିବେ ନାହିଁ, ଯେହେତୁ 2.5 ଲକ୍ଷ ମତ୍ସ୍ୟଜୀବୀମାନଙ୍କର ଜୀବନ ଦାନା ପାଣି ଉପରେ ବା ଇଏ ଦାଦନ ଶ୍ରମିକ ହେବାକୁ ବାଧ୍ୟ ହେଉଛି ମତ୍ସ୍ୟହାନି ଯୋଗୁଁ। ସମସ୍ତ ମୁହାଣ ଏବଂ ଆଉଟର ଇନର ଚ୍ୟାନେଲ ଗୁଡ଼ାକ ମୁକ୍ତ ହେବ, ଚିଲିକାରୁ ଘେରି ମୁକ୍ତ ହେବ ଏବଂ ସିଡିଏ ଅହରହ ବର୍ତ୍ତମାନ ଘେରି କାଟୁଥିବା ସମୟରେ ବର୍ତ୍ତମାନ କାହିଁକି ସ୍ଥଗିତ ରହିଛି? ଯଦି ସିଡିଏ ତାର ପୁନର୍ବାର ଯଦି ପୁଣି ତାର ଘେରି କଟା ଆରମ୍ଭ ନ କରେ, ଚିଲିକା ମତ୍ସ୍ୟଜୀବୀ ମହାସଂଘ ତା ହାତରେ ସେ ଘେରି କଟା ଆରମ୍ଭ କରିବ। ଯଦି କିଛି ତା ପାଇଁ ମତ୍ସ୍ୟଜୀବୀମାନଙ୍କର କ୍ଷୟକ୍ଷତି ହୁଏ, ରାଜ୍ୟ ସରକାର ଦାୟୀ ରହିବେ।
କେତେ ସେମିତି ନିର୍ଦ୍ଦିଷ୍ଟ ସମୟ ଦେବେ କି କେତେ ଦିନ ପାଇଁ ଗୋଟେ ପ୍ରଶାସନକୁ ଆପଣ ଡେଡଲାଇନ୍ ଦେବେ?
7 ଦିନ ମଧ୍ୟରେ ଯଦି ଚିଲିକା ସିଡିଏ ତାର କାର୍ଯ୍ୟକଳାପ ଠିକ ଭାବରେ ନ କରିବ, ଘେରିକଟା ଆରମ୍ଭ ନ କରିବ, ହଁ, ଆଉ ଏବେ ଗୋଟେ ଶୁଣନ୍ତୁ, 5 ଦିନ ଭିତରେ ସିଡିଏ ନୀରବ ରହିଲା ଭିତରେ ଆମର ଗମ୍ଭାରୀ ନିକଟରେ 500 ଏକର ଗୋଟେ ଘେରି ସୃଷ୍ଟି ହେଇଛି ଏଇ 5-6 ଦିନ ଭିତରେ କେବଳ ଚିଲିକା ଭିତରେ। ତାକୁ ବି ସିଡିଏ ଏପର୍ଯ୍ୟନ୍ତ ଦେଖିକିରି ତନଖି କରିକିରି ତାର କିଛି କଟାକଟିର ବନ୍ଦୋବସ୍ତ କରୁନାହିଁ। ଯଦି ଚିଲିକାରୁ ଘେରି ମୁକ୍ତ ନ କରାଯାଏ, ବାହାରି ଚିଲିକା ଉପରେ ଯଦି କୌଣସି ସରକାର ବେନିୟମ ଭାବରେ କି ଟୁରିଜମ ଇଏ ସେଣ୍ଟର କରନ୍ତି କି ଏରୋଡ୍ରମ ପଡ଼ିଆ କରନ୍ତି, ତାକୁ ମତ୍ସ୍ୟଜୀବୀମାନେ କେବେ ହେଲେ ଛାଡ଼ିବେ ନାହିଁ, ଅହରହ ଆନ୍ଦୋଳନ କରିବେ। 7 ଦିନ ଭିତରେ ଯଦି ଘେରି ନ କାଟନ୍ତି, ମତ୍ସ୍ୟଜୀବୀମାନେ ଚିଲିକା ଭିତରକୁ ଯିବାକୁ ବାଧ୍ୟ ହୁଅନ୍ତୁ।